ସରକାରଙ୍କୁ ଅଡୁଆ ହେବ କି ବିରୋଧୀଙ୍କ ଉପରେ ଆକ୍ରମଣ? କାହା ରାଗ ସୁଝାଉଛି ପୁଲିସ? କେଉଁ ସାହସରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ? ମୁରବୀହୀନ ଦଳ ବୋଲି ଘରେ ପଶି ପିଟିଲେ, ଲହୁଲୁହାଣ କଲେ, ହାତଗୋଡ଼ ଭାଙ୍ଗିଲେ। ବିଜେପି କର୍ମୀଙ୍କୁ ବାଡ଼େଇଲେ, କଂଗ୍ରେସିଆଙ୍କୁ ଲଡ଼ାଙ୍ଗ ପଟାଙ୍ଗ କଲେ। ରାଜ୍ୟ ଶାସନ କେନ୍ଦ୍ର ଲୋକସେବା ଭବନଠାରୁ କେଇ ମିଟର ଦୂରରେ ଲୋକଙ୍କ ଉପରେ ମୋ ପୁଲିସର ଏହି କାର୍ଯ୍ୟାନୁଷ୍ଠାନ କାହା ଚାପରେ, ତାହା ପଚାରୁଛି ଓଡ଼ିଶା। ରାଜରାସ୍ତାରେ ଆନ୍ଦୋଳନ ହୁଏ, ଉତ୍ତେଜିତ ଆନ୍ଦୋଳନକାରୀଙ୍କ ଉପରେ ପାଣିମାଡ଼ କି ଲାଠିମାଡ଼ ହୁଏ, ହେଲେ ହଗାନଗା ମାଡ଼ କାହା କଥାରେ? ଗଣତନ୍ତ୍ରରେ ବିରୋଧୀଙ୍କ ବିଶାଳ ଭୂମିକା ଥାଏ ବୋଲି ସାରା ଦୁନିଆ ଜାଣିଛି। ହେଲେ ଓଡ଼ିଶାରେ ବିରୋଧୀ ଦଳ ଉପରେ ପୁଲିସର ଜୁଲମ କିଛି ଅଧିକ ହେଉନାହିଁ କି? ସବୁ ପରେ ବି ଗୋଟିଏ ଜାତୀୟ ଦଳର ରାଜ୍ୟ ମୁଖ୍ୟାଳୟରେ ପଶି ଆକ୍ରମଣ କରିବା ପୁଲିସର ଗୁଣ୍ଡାଗର୍ଦ୍ଦି ନୁହେଁ କି? ସାରା ରାଜ୍ୟ ଲାଇଭ୍ ଟେଲିକାଷ୍ଟରେ କମିଶନର ପୁଲିସର ବର୍ବରତା ଦେଖିବା ପରେ କଂଗ୍ରେସ ନେତାଏ କରିଛନ୍ତି ପ୍ରେସମିଟ୍। ତୁରନ୍ତ ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ନହେଲେ ଆଗାମୀ 14 ତାରିଖରେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଂଗ୍ରେସ।
ଶାନ୍ତିପୂର୍ଣ୍ଣ ଭାବରେ ଛାତ୍ରମାନେ ବିକ୍ଷୋଭ କରୁଥିଲେ, କିନ୍ତୁ ସବୁ ଆଇନ କାନୁନ ଭାଙ୍ଗି ସେ ଯେପରି ବର୍ବରୋଚିତ ଭାବରେ ପିଲାମାନଙ୍କ ପ୍ରତି ଅତ୍ୟାଚାର କଲେ ଏବଂ ତା ଭିତରେ ନିରୀହ ଜନସାଧାରଣ ବି ଅତ୍ୟାଚାରିତ ହୋଇଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏଇଠି ଯେ ଆନ୍ଦୋଳନ ସରିଗଲା ତା ନୁହେଁ, ଆଗକୁ ଆହୁରି ଆନ୍ଦୋଳନ କରିବୁ। ଏପରି ଅନ୍ୟାୟ ଶାସନ ଭିତରେ ରହିବା ଅସାଧ୍ୟ ହେଲାଣି। ମୋର ଖାଲି ସରକାରଙ୍କ ପ୍ରଶ୍ନ, କେଉଁ ଆଇନରେ ଅଛି ଲୋକଙ୍କୁ ବାଡ଼େଇବ? ଆମର ଗୋଟେ ରାଜନୈତିକ ଅଫିସ ଭିତରେ ପଶିକି ବାଡ଼େଇବ?
ପୋଲିସ ଗୋଡ଼େଇ ଗୋଡ଼େଇ ପଶୁମାନଙ୍କୁ ଯେମିତି ମାଡ଼ ଦିଆଯାଏ, ଘଉଡ଼େଇ ଦିଆଯାଏ, ଠିକ୍ ସେଭଳି ମଣିଷଙ୍କ ଉପରେ ସେ ଅତ୍ୟାଚାର ହେଇଛି, ଅହେତୁକ ବଳ ପ୍ରୟୋଗ କରାଯାଇଛି। ଏବଂ ସବୁଥିରୁ ବିଡ଼ମ୍ବନା ହେଲା, ଗତକାଲି ମାନବ ଅଧିକାର ଦିବସ ଥିଲା। ରାଜ୍ୟ ସରକାର ମାନବ ଦିବସ ଅଧିକାର ମନାଉଛନ୍ତି। ହ୍ୟୁମାନ୍ ରାଇଟ୍ କମିଶନ ତାଙ୍କର ଚେୟାରମ୍ୟାନଙ୍କ ନେତୃତ୍ୱରେ ପାଳନ କରୁଛନ୍ତି ହ୍ୟୁମାନ୍ ରାଇଟ୍ସ ଡେ। ସେହି ସମୟରେ ମଣିଷକୁ କିଭଳି ଭାବରେ ବ୍ୟବହାର କରୁଥିଲେ ଓଡ଼ିଶା ପୋଲିସ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ, ଆପଣମାନେ ସମସ୍ତେ ଦେଖିଛନ୍ତି। ତାର ସବୁ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଅଛି, ଯେଉଁଥିରୁ ସ୍ପଷ୍ଟ ହେଇଯିବ ଯେ ପୋଲିସ କିଭଳି ଭାବରେ ବ୍ୟବହାର କରିଥିଲା। ବୋଧହୁଏ ଯେଉଁମାନେ ଦାୟିତ୍ୱରେ ଥିଲେ ପୋଲିସ ବିଭାଗର, ସେମାନେ ଏକରେ କ୍ରିମିନାଲ ପ୍ରୋସିଜିଅର କୋଡ୍ ପଢ଼ି ନାହାନ୍ତି, ଆଇନ ପଢ଼ି ନାହାନ୍ତି, କିମ୍ବା ଆଇନ ପଢ଼ିକିରି ବୁଝିଥିଲେ ମଧ୍ୟ ସରକାରୀ ଚାପରେ ବେଆଇନ କାମ କରିଛନ୍ତି। କୌଣସି ସମୟରେ ମୁଁ ଯେତେ ସମୟ ଥିଲି କି ପରବର୍ତ୍ତୀ ସମୟରେ ଯାହା ସବୁ ଟିଭି ମାଧ୍ୟମରେ ଦେଖିଛି କି ଆମର ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ସ୍ପଷ୍ଟ କହିଥିଲେ, କୌଣସି ମ୍ୟାଜିଷ୍ଟ୍ରେଟ୍ ମାଇକ୍ରେ ଆନାଉନ୍ସ କରିନାହିଁ declaring the assembly unlawful. Section 129 Criminal Procedure Code ଅନୁସାରେ ଯଦି କୌଣସି ଆସେମ୍ବଲି ଅନଲଫୁଲ୍ ହେଲା, ସମାବେଶ ଯଦି ବେଆଇନ ହେଲା, ତାହେଲେ ମାଜିଷ୍ଟ୍ରେଟ୍ ସେଠି ଘୋଷଣା କରିବେ ସମସ୍ତେ ଶୁଣିଲା ଭଳିଆ ଘୋଷଣା କରିବେ ଯେ ଇଏ ସମାବେଶକୁ ବେଆଇନ ଘୋଷଣା କରାଗଲା, ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଅ ଏବଂ କ'ଣ ସବୁ ପଦକ୍ଷେପ ନିଆଯିବ ବିସ୍ତୃତ ଭାବରେ ସେ ସେକ୍ସନ 129ରେ ଦିଆଯାଇଛି। ଯଦି ଅନରୁଲି କ୍ରାଉଡ୍ ଥିବେ, ପାଣି ମାରିକରି ୱାଟର କ୍ୟାନନ୍ ମାଧ୍ୟମରେ ତାକୁ ସେଠି ଘଉଡ଼େଇ ଦିଆଯିବ। ଯଦି ନହେବ କାହାକୁ ଆରେଷ୍ଟ ବି କରାଯାଇପାରେ ପ୍ରିଭେଣ୍ଟିଭ ମେଜର ହିସାବରେ। ଏବଂ ଯଦି ବି ଲାଠି ଚାର୍ଜ ଲାଗି ଅର୍ଡର ଦେବେ ମାଜିଷ୍ଟ୍ରେଟ୍, ମୁଁ ତ ବୁଝୁଥିଲି କାଲି କିଛି ପୁଲିସ ବନ୍ଧୁମାନଙ୍କ ଠାରୁ, ସେଭଳିଆ କୌଣସି ଅର୍ଡର ମାଜିଷ୍ଟ୍ରେଟ୍ ଦେଇନାହାନ୍ତି ଲାଠି ଚାର୍ଜ କରିବା ପାଇଁ। ଲାଠି ଚାର୍ଜ କଲେ ବି ଲାଠି ଦେଖେଇ ଭୟ ଦେଖାଇ ସଞ୍ଚାର କରି ତାଙ୍କୁ ଘଉଡ଼େଇ ଦେଇହେବ, କିନ୍ତୁ ହଠାତ୍ ବାଡ଼ି ଧରିକରି ଅଣ୍ଟା ଉପରକୁ ମାରିବା ଉଦ୍ଦେଶ୍ୟରେ ମୁଣ୍ଡ ଫଟେଇବା ଇଏ କୋଉ ଆଇନରେ ବ୍ୟବସ୍ଥା ନାହିଁ। ଅତି ସାଂଘାତିକ ହେଲେ ପୁଲିସ ଫାୟାରିଂ ଅର୍ଡର ଦେଇଥାଏ, ଅତି ସାଂଘାତିକ ଅବସ୍ଥା ହେଲେ।
ବିଜେପିକୁ ପୁଲିସର ଆକ୍ରମଣ ବେଳେ କଂଗ୍ରେସ ନଖ ଘଷିଥିଲା। ସୁର ରାଉତରାୟଙ୍କ ଭଳି ନେତା ତ କଟାକ୍ଷ କରୁଥିଲେ। ଏବେ ସେଇ ପୁଲିସ କଂଗ୍ରେସ ଭବନରେ ପଶି ବହେ ସେକିଲେ। ଅବଶ୍ୟ ଏବେ କଂଗ୍ରେସ ନ୍ୟାୟ ମାଗୁଛି, କିନ୍ତୁ କଥା ଉଠିଛି ଏମିତି ମୁଖିଆ ରହିବା ଲାଭ କ'ଣ ଯେ ନିଜ ଭବନର ସୁରକ୍ଷା କରିପାରୁନି, ଯାହାଙ୍କ ସାମ୍ନାରେ କର୍ମୀ ଲହୁଲୁହାଣ ହେଉଛନ୍ତି। ଅପାରଗ ହୋଇଗଲେ କି ପିସିସି ସଭାପତି? କଥା ଉଠୁଛି ଜାନକୀ ପଟ୍ଟନାୟକ କି ଲୁଲୁ ମହାପାତ୍ର ବଞ୍ଚିଥିଲେ କ'ଣ ପୁଲିସ ସେ ସାହସ କରିଥାନ୍ତା ନା ଏମିତି ହେବା ପରେ କଂଗ୍ରେସ ଚୁପ୍ ବସିଥାନ୍ତା? ଇଟାର ଜବାବ ପଥରରେ ଦେବାକୁ କଂଗ୍ରେସ ନେତା ଫୁଟାଣି ମାରି କହୁଛନ୍ତି ସତ, କିନ୍ତୁ ବାସ୍ତବତା ହେଲା କଂଗ୍ରେସ କାଣି ବିଲେଇ ହେଲେ କୁଜି ଅସରପା ହୋଇ ପୁଲିସ କେମିତି ବ୍ୟବହାର ଦେଇଛି ତାହା ସମସ୍ତେ ଦେଖିଲେ, ଆଉ ତାପରେ କଂଗ୍ରେସର ରିଆକ୍ସନ ବି ସମସ୍ତେ ଦେଖିଲେ। ତେଣୁ ପ୍ରଶ୍ନ ଉଠିଛି, ନିରଞ୍ଜନକୁ ହଟାଇବା ଦାବି ଏ ସମୟରେ ପୁଣି ଉଠିବ କି?
କଂଗ୍ରେସ ଭବନ ଭିତରେ ପଶିକି ବାଡ଼େଇଲେ, ସାମ୍ବାଦିକମାନଙ୍କୁ ବାଡ଼େଇଲେ, ଆମ ମହିଳା ଛାତ୍ର କଂଗ୍ରେସକୁ ଝିଅମାନଙ୍କୁ ବାଡ଼େଇଲେ। ପୋଲିସର ମାତ୍ରାଧିକ କାର୍ଯ୍ୟ ହେଲା, ଇଏ ଏକ ନିନ୍ଦନୀୟ ଘଟଣା ଏବଂ ଏଇଟା ନିର୍ଦ୍ଦେଶ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ଘରୋଇ ବିଭାଗର ନିର୍ଦ୍ଦେଶରେ, ନବୀନ ବାବୁଙ୍କର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ, କ୍ୟାପ୍ଟେନ ମିଶ୍ରଙ୍କ ନିର୍ଦ୍ଦେଶରେ ଆଜି ଏ ଗଣ୍ଡଗୋଳ ହେଇଛି। ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ସରକାର। ସାମ୍ବାଦିକ ବନ୍ଧୁମାନଙ୍କୁ କହେ, ଆମେ ଶାନ୍ତି ଶୃଙ୍ଖଳା ଭାବରେ ମିଟିଂ କରୁଥିଲୁ। ବିଜେଡିର କିଛି ଗୁଣ୍ଡା ଆସିକିରି ଏ ଭିତରେ ପଡ଼ିକିରି ବିଜେପିର ଗୁଣ୍ଡା ଆସି ଆମ ମିଟିଂ ଭଣ୍ଡୁର କରିବା ପାଇଁ ଗଣ୍ଡଗୋଳ କଲେ, ଯାହାଦ୍ୱାରା କି ପୋଲିସ ଜାଣି ଶୁଣିକିରି ଲାଠି ଚାର୍ଜ କଲା। ପୋଲିସ ଗୋଡେଇ ଗୋଡେଇ ବାଡେଇଲା, ଲୋକଙ୍କୁ ଗୋଡେଇ ଗୋଡେଇ ବାଡେଇଲା। ମୁଁ ଆକୁ ନିଶ୍ଚୟ ତୀବ୍ର ନିନ୍ଦା କରୁଛି।
ପୋଲିସ ଲଗେଇ ମାଡ଼ ମରା ହେଲା, ମୋ ଗୋଡ଼ଠୁ ନେଇକି ମୋତେ ଫୋପାଡ଼ିଲେ, ପିଲାମାନଙ୍କୁ ଟେକା ପଥର ମାରିଲେ, ପିଲାଙ୍କ ହାତ ଫଟେଇଲେ, ମୁଣ୍ଡ ଫଟେଇଛନ୍ତି। ସରକାର ପୋଲିସ ଲଗେଇ ଦମନ ନୀତି ଚଳେଇଛନ୍ତି, ଏହା ଗଣତନ୍ତ୍ରର ଶୁଭଙ୍କର ନାହିଁ। ପ୍ରଥମରେ ହିଁ ଚକ୍ରାନ୍ତ କରିକି ସେଠି କାର୍ଯ୍ୟ କରିବାକୁ ତାକୁ ଭଣ୍ଡୁର କରିବାକୁ ଚେଷ୍ଟା କଲେ। ଯେତେବେଳେ ବିଧାନସଭା ଘେରାଉ କରିବାକୁ ଗଲୁ, ଚକ୍ରାନ୍ତ କରିକି ନିଜ ଲୋକ ତାକୁ ନିଆଁ ଫୋପାଡ଼ିକି ପୋଲିସ ଲାଠି ମାଡ଼ କରି ମୁଣ୍ଡ ଫଟେଇଛି। କିନ୍ତୁ ଏଥିରେ ଛାତ୍ରଙ୍କର ଡରିବ ନାହିଁ, ଏହା ଛାତ୍ରଙ୍କ ସାହସ ଯୋଗାଇବ। ଜେଲ ପରେ ପଛେ କିନ୍ତୁ ଆନ୍ଦୋଳନ ଆଦୌ ଚାଲୁ ରହିବ। ତାପରଠୁ ଭୟଙ୍କର ଆନ୍ଦୋଳନ ସୃଷ୍ଟି ଆମ ଓଡ଼ିଶାରେ।
ସବୁ ପରେ ବି ବିଜେଡିକୁ ମହଙ୍ଗା ସାବ୍ୟସ୍ତ ହୋଇପାରେ ପୁଲିସିଆ ଜୁଲମ। ଲୋକଙ୍କ ପାଖକୁ ଏହାର ଏକ ନକାରାତ୍ମକ ବାର୍ତ୍ତା ଯାଇଥିବା ବେଳେ ଏବେ ପୁଲିସ ଓ ବିଜେଡି ବିରୋଧରେ ଗାଁ ଗାଁରେ ଉଠିପାରେ ପ୍ରତିବାଦର ସ୍ୱର। ଦେଖିବାର କଥା ଏ ଆକ୍ସନର ରିଆକ୍ସନ କ'ଣ ହେଉଛି, କେତେ ଦୂର ଯାଉଛି। Bureau report, Swadhikar news.